2013 ମସିହାରେ ଜଗତସିଂହପୁର ପୌରାଧ୍ୟକ୍ଷ ଆସନଟି ହାତେଇଥିଲା କଂଗ୍ରେସ। 12ଟି ଆସନ ପାଇଁ ପୌର ପରିଷଦ ଦଖଲ କରିଥିଲା। ଏବେ ବିଜୟକୁ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି ଦଳ। କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ମୋଟ 21ଟି ୱାର୍ଡର 33ଟି ବୁଥରେ ମତଦାନ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୋ ଶ୍ୱଶୁର, ମୋ ଶାଶୁ, ମୋ ସ୍ୱାମୀ ଏହି ଜିଲ୍ଲା ପୌର ପରିଷଦ କଂଗ୍ରେସ ଦଳରେ ରହି ବହୁ ଦୀର୍ଘ ବର୍ଷ ହେଲାଣି ଜୀବନ ଉନ୍ନତି କରି କଂଗ୍ରେସ ଦଳର ଉନ୍ନତି ସହିତ ସମାଜର, ଜନର, ଜଗତସିଂହପୁରର ସହରର ଅନେକ କିଛି ଉନ୍ନତି କରିଛନ୍ତି। ତାଙ୍କ ପଥ ଅନୁସରଣ କରିକି ମୁଁ ବି ସେହି ପଥରେ ଆସି ଜନକଲ୍ୟାଣ, ଜନସେବା କରିବା ଉଦ୍ଦେଶ୍ୟ ନେଇ ମୁଁ ଆଜି ଏଠି ଉପସ୍ଥିତ ହୋଇଛି।
ମୋ ସ୍ୱାମୀ ଯେତେବେଳେ ଥିଲେ ବହୁତ କାମ କରିଥିଲେ, ତାପରେ ମୁଁ ହେଲି, ମୁଁ ବି ଅଧିକାଂଶ କିଛି କାମ କରିଛି। ଆଉ ତାପରେ ମୋ ପୁଅ 5 ନମ୍ବର ୱାର୍ଡ଼ରେ ଠିଆ ହେଲା, ଅଧିକାଂଶ ଲୋକଙ୍କର କାମ ସମସ୍ୟା ସବୁ ଦୂର କରିଛି। ଆଉ ମୁଁ ଆଗାମୀ ଦିନରେ ଏବେ ଠିଆ ହେଇଛି ବର୍ତ୍ତମାନ, ଆଉ ଯାହା ଅଧୁରା କାମ ଅଛି ମୁଁ ତାକୁ ପୂରଣ କରିବା ପାଇଁ ମୋର ଏକ ଲକ୍ଷ୍ୟ।
ଆମର କର୍ମୀମାନଙ୍କର ସହଯୋଗରେ ଏବଂ ଆମର ନେତା ଚିରଞ୍ଜୀବ ବିଶ୍ୱାଳଙ୍କର ଆସ୍ଥାଭାଜନ ହୋଇପାରିଥିବାରୁ ମୁଁ ଆଜି ଟିକେଟ୍ ପାଇଛି ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି 7 ନମ୍ବର ୱାର୍ଡ଼ରେ ଜିତିବ ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ଦଳ ତଥା ଆମ ନେତାଙ୍କର ସମ୍ମାନ ରକ୍ଷା କରିବି।
କଂଗ୍ରେସ ଦଳର କାଉନସିଲର ପ୍ରାର୍ଥୀମାନେ ଓ ଚେୟାରମ୍ୟାନ୍ ପ୍ରାର୍ଥୀ ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପେନ୍ କରୁଛନ୍ତି। ମୁଁ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପେନ୍ କରୁଛି। ଯେଉଁଭଳି ଭାବେ ଲୋକଙ୍କ ମନୋଭାବ ଅଛି, ମୁଁ ଆଶା କରେ ସଂଖ୍ୟାଧିକ କାଉନସିଲର ପ୍ରାର୍ଥୀ ଜିତିକି ଆସିବେ କଂଗ୍ରେସ ଦଳରୁ, ଚେୟାରମ୍ୟାନ୍ ପ୍ରାର୍ଥିନୀ ମଧ୍ୟ କଂଗ୍ରେସ ଦଳର ବହୁ ଭୋଟରେ ଜିତିକିରି ଆସିବେ।